ବଡ଼ କଥା ହେଉଛି ଆରପିଏଫ୍, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯେ ଅନ୍ୟମାନଙ୍କୁ ସୁରକ୍ଷା ଦେଉଥିବା କର୍ମଚାରୀ କେମିତି ନୃଶଂସ ହେଇଯାଆନ୍ତି, ଇଏ ହେଉଛି ତାର ଆଉ ଗୋଟେ ଉଦାହରଣ। ବର୍ବରତାର ସୀମା ଟପିଲେ ପୋଲିସ ଏଏସ୍ଆଇ। ଘଟଣା ହେଉଛି ରାଜଧାନୀ ଭୁବନେଶ୍ୱରର ଆରପିଏଫ୍ ଏଏସ୍ଆଇ ନିରଞ୍ଜନ ଜେନା। ଯେତେବେଳେ ଜଣେ ଯୁବତୀ ଆସିଥିଲେ ସାହାଯ୍ୟ ପାଇଁ, ସେ ସମୟରେ ଏହି ପରିତ୍ୟକ୍ତ ଘର ଭିତରେ ଯୁବତୀ ଜଣକୁ ତାଲା ବନ୍ଦ କରିଥିଲେ ଏବଂ ବନ୍ଦ ପରେ ତାଙ୍କୁ ଅସଦାଚରଣ କରିଥିଲେ। 7 ତାରିଖ ବିଳମ୍ବିତ ରାତିରେ ଜଣେ ଯୁବତୀ ଟ୍ରେନ୍ରେ ଆସି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଓହ୍ଲାଇଥିଲେ। ଓହ୍ଲାଇବା ପରେ ଯେହେତୁ ସେ ଲେଡ଼ିସ୍ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲ କର୍ତ୍ତୃପକ୍ଷ ମନା କରିଥିଲେ ଯେ ଥାନାରେ ରହିଯାଅ, କାଲି ସକାଳ ହେଲେ ଆସିବ। ଯେତେବେଳେ ଯୁବତୀ ଜଣକ ଥାନାରେ ଆସି ପହଞ୍ଚିଥିଲେ, ସେ ସମୟରେ ଆରପିଏଫ୍ ଏଏସ୍ଆଇ ନିରଞ୍ଜନ ତାଙ୍କୁ ସାହାଯ୍ୟ କରିବା ପାଇଁ ଥାନାକୁ ଡାକିଥିଲେ ଏବଂ ଥାନାକୁ ଡାକିବା ପରିବର୍ତ୍ତେ ଯେଉଁ ପଛପଟେ, ଥାନା ପଛପଟେ ଯେଉଁ ପରିତ୍ୟକ୍ତ ଘର ରହିଛି, ତା ଭିତରେ ତାଙ୍କୁ ରଖିଥିଲେ। ରଖିବା ପରେ ଦୁଷ୍କର୍ମ ଭଳି ଅସଦାଚରଣ ମଧ୍ୟ ଉଦ୍ୟମ କରିଥିଲେ। ଯେତେବେଳେ ସେ ପାଟି କରିଥିଲେ, ଏଏସ୍ଆଇ ନିରଞ୍ଜନ ବାହାରକୁ ପଳେଇ ଆସିଥିଲେ। ଆସିବା ପରେ ତାଙ୍କୁ ଏଇ ତାଲାରେ ଭିତର ପଟୁ ଲକ୍ କରିଦେଇଥିଲେ। ଯୁବତୀ ଜଣକ ନିଜର ବନ୍ଧୁଙ୍କୁ ଲାଇଭ୍ ଲୋକେସନ୍ ପଠାଇବା ସହିତ ପିସିଆର୍କୁ କଲ୍ କରିଥିଲେ। ପିସିଆର୍ ଯେତେବେଳେ ଆସିଥିଲା, ଆସିବା ପରେ ଯୁବତୀକୁ ଉଦ୍ଧାର କରିଥିଲା ଏବଂ ପରେ ଏଏସ୍ଆଇ ନିରଞ୍ଜନ ଜେନାଙ୍କୁ ଗିରଫ କରିଛି ବର୍ତ୍ତମାନ ଜିଆର୍ପିଏଫ୍ ପୋଲିସ। ବଡ଼ କଥା ହେଉଛି ଆରପିଏଫ୍, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯେ ଅନ୍ୟମାନଙ୍କୁ ସୁରକ୍ଷା ଦେଉଥିବା କର୍ମଚାରୀ କେମିତି ନୃଶଂସ ହେଇଯାଆନ୍ତି, ଇଏ ହେଉଛି ତାର ଆଉ ଗୋଟେ ଉଦାହରଣ। କାହିଁକିନା ପୋଲିସ ପାଖକୁ ସମସ୍ତେ ସୁରକ୍ଷା ପାଇଁ ଆସନ୍ତି, ଶେଷରେ ଯେଉଁ ସୁରକ୍ଷା ଦେବା ଲୋକ ସିଏ ଇଜ୍ଜତ ନେବା ପାଇଁ ମଧ୍ୟ ପଛେଇଲା ନାହିଁ। ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ ପରେ ଏଏସ୍ଆଇକୁ ବର୍ତ୍ତମାନ ଗିରଫ କରାଯାଇଛି। ଏଏସ୍ଆଇ ନିରଞ୍ଜନ ଦୀର୍ଘ 2 ବର୍ଷ ହେବ ଆରପିଏଫ୍ ପୋଲିସରେ କାମ କରୁଛନ୍ତି ଏବଂ ସେ ବିବାହିତ ମଧ୍ୟ। ଯେ ବଡ଼ କଥା ହେଉଛି, ଯେତେବେଳେ ବିଳମ୍ବିତ ରାତିରେ ଷ୍ଟେସନରେ ଜଣେ ପହଞ୍ଚିବା ପରେ ନିଜକୁ ସୁରକ୍ଷା ପାଇଁ ଷ୍ଟେସନକୁ ପଳେଇ ଆସିଥାଏ କିମ୍ବା ଆରପିଏଫ୍ ପୋଲିସର ସହାୟତା ଲୋଡ଼ିଥାଏ, ସେଇ ଆରପିଏଫ୍ ପୋଲିସ କେତେ ନୃଶଂସ ହୋଇପାରେ ଏବଂ ଯୁବତୀଙ୍କର ଯେଉଁ ଅସଦାଚରଣ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିବା ଘଟଣା ସାମ୍ନାକୁ ଆସିଛି, ଯେ କେମିତି ସୀମା ଲଙ୍ଘିପାରେ, କାହିଁକିନା ରକ୍ଷକ ହେଇ ଭକ୍ଷକ ସାଜୁଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ପୋଲିସ ବର୍ତ୍ତମାନ ଜିଆରପି ପୋଲିସ ଏ ଘରକୁ ସିଲ୍ କରିଛି, ପରିତ୍ୟକ୍ତ ଘରକୁ, ଏବଂ ଆଉ କାହାକୁ କାହାକୁ ସେ ଏମିତି କରିଛନ୍ତି କି ନା ଏବଂ ଏସ୍ଆଇ ନାଁରେ ଆଉ କ'ଣ କ'ଣ ମାମଲା ରହିଛି, ସେସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଜିଆରପି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।